ମାନେ ଆଜି ଆମେ ଦେଖିବା ଆମ ଦଶମ ଶ୍ରେଣୀର ଓଡ଼ିଆ ବ୍ୟାକରଣର SA1 exam ପାଇଁ ସର୍ଟ କୋଶ୍ଚିନ୍। ବିଷୟ ନାଁ ହେଉଛି ଣତ୍ବ ବିଧି, ଷତ୍ବ ବିଧି ଓ ସାଧାରଣ ଅଶୁଦ୍ଧି। ତାହେଲେ 1 ନମ୍ବର କୋଶ୍ଚିନ୍, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କେଉଁ ବିଧି କୁହାଯାଏ? ଏହାକୁ ଣତ୍ବ ବିଧି କୁହାଯାଏ। 2 ନମ୍ବର, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ହଳନ୍ତ ଥିଲେ ଣତ୍ବ ବିଧି ହୋଇ ନଥାଏ? ସେ ହେଉଛି ଐ ଥିଲେ। 3 ନମ୍ବର, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନ ଥିଲେ ଣତ୍ବ ବିଧି ହୋଇଥାଏ? ସେ ହେଉଛି ଔ ଥିଲେ। 4 ନମ୍ବର କୋଶ୍ଚିନ୍, ପ୍ରସୂନ ଏହି ଶବ୍ଦରେ ଣତ୍ବ ବିଧି ନ ହେବାର କାରଣ କ'ଣ? କାରଣ ହେଉଛି ଦୀର୍ଘରୁ ସ୍ୱରବର୍ଣ୍ଣ ପରେ ନଥିବାରୁ। 5 ନମ୍ବର, ବିଦୀର୍ଣ୍ଣ ଏହି ଶବ୍ଦରେ ଣତ୍ବ ବିଧି ନ ହେବାର କାରଣ କ'ଣ? କାରଣ ଦୀର୍ଘ ରୂପରେ ଣ ଥିବାରୁ। ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର। 6 ନମ୍ବର କୋଶ୍ଚିନ୍, ଦିନ ଏଠାରେ ଣତ୍ବ ବିଧି ନ ହେବାର କାରଣ କ'ଣ? ସେ ହେଉଛି ଆ ପରେ ନଥିବାରୁ। Option B correct answer. 7 number, ଦର୍ପଣ ଏଠାରେ ଣତ୍ବ ବିଧି ହେବାର କାରଣ କ'ଣ? ସେ ହେଉଛି ପ ବର୍ଗ ପ ପରେ ନଥିବାରୁ। ଅପସନ୍ ବି ହେଉଛି ଆମର କ'ଣ କରେକ୍ଟ ଆନ୍ସର। 8 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ କେଉଁ ବର୍ଗର ବର୍ଣ୍ଣ ପରେ ନଥିଲେ ଣତ୍ବ ବିଧି ହୋଇଥାଏ? ସେ ହେଉଛି କ ବର୍ଗ। ପିଲାମାନେ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ, ଏବଂ ତା ସହିତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବ ସେମାନେ ଏକ୍ଜାମରେ ହେଲ୍ପ ପାଇଁ। 9 ନମ୍ବର, ଟେଲିଗ୍ରାମରେ ସର୍ଚ୍ଚ କରିବ 10th point Kumar sir. 9 number question, କେଉଁ କେଉଁ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିଲେ ନ ଣ ହୁଏ ନାହିଁ? ସେ ହେଉଛି ଦୀର୍ଘରୁ ରୁ ଆଉ ମୂର୍ଦ୍ଧନ୍ୟ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 10 ନମ୍ବର କୋଶ୍ଚିନ୍, ମାର୍ଜନା ଏଠାରେ ଣତ୍ବ ବିଧି ନ ହେବାର କାରଣ କ'ଣ? ସେ ହେଉଛି ଏହାର କାରଣ ନାହିଁ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ମାନେ ଅପସନ୍ ଦେଇନି। 11 ନମ୍ବର କୋଶ୍ଚିନ୍, ହଇରାଣ ଏଠାରେ ଣତ୍ବ ବିଧି ହେବାର କାରଣ କ'ଣ? କାରଣ ସ୍ୱାଭାବିକ ଭାବରେ। 12 ନମ୍ବର କୋଶ୍ଚିନ୍, ପ୍ରୟାଣ ଏଠାରେ ଣତ୍ବ ବିଧି କେଉଁ କାରଣରୁ ହୋଇଛି? ସେ ହେଉଛି ପ ବର୍ଗର ବର୍ଣ୍ଣ ଥିବାରୁ। Option C correct answer. 13 number question, ଅପରାହ୍ନ ଏହି ଶବ୍ଦରେ ଣତ୍ବ ବିଧି ହେବାର କାରଣ କ'ଣ? ସେ ହେଉଛି ନ ପୂର୍ବରୁ ହ ଥିବାରୁ। 14 ନମ୍ବର କୋଶ୍ଚିନ୍, ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଉକ୍ତ ବାକ୍ୟକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଉକ୍ତ ବାକ୍ୟକୁ ଶୁଦ୍ଧ କରି ଲେଖିଲେ ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କମା ଦେଇକି କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ହେଲା ବୁଝି? ଅପସନ୍ ବି ହେଉଛି ଆମର କ'ଣ କରେକ୍ଟ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍, ପୁରା କିଛି ଚେଞ୍ଜ ହେଇନି, ଶୁଦ୍ଧ ପୁରା ଅଛି ପ୍ରାୟ ସବୁ ତ। 15 ନମ୍ବର, ହଁ, ଦନ୍ତେଶ୍ୱର ମୂର୍ଦ୍ଧନ୍ୟ ହେବା ବିଧିକୁ କ'ଣ କୁହାଯାଏ? ସେ ହେଲା ଷତ୍ବ ବିଧି କୁହାଯାଏ। 16 ନମ୍ବର କୋଶ୍ଚିନ୍, କେଉଁ ସ୍ୱରବର୍ଣ୍ଣ ଗୁଡ଼ିକ ପରେ ସ ଥିଲେ ସର ପରିବର୍ତ୍ତନ ହୁଏ ନାହିଁ? ସେ ହେଉଛି ଅ ଆଉ ଆ। ହେଲା, option A correct answer. 17 number question, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଦନ୍ତେଶ ତଳେ ଦନ୍ତେଶ ମୂର୍ଦ୍ଧନ୍ୟ ହୋଇଥାଏ? ଦେଇଛି ଆମକୁ, ସେ ହେଲା କ ବର୍ଗ ଓ ଦୀର୍ଘରୁ କାର ପରବର୍ତ୍ତୀ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 18 ନମ୍ବର, କେଉଁ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟ ହୋଇଥାଏ? ସେ ହେଉଛି ବିସର୍ଗ ସନ୍ଧି। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 19 ନମ୍ବର କୋଶ୍ଚିନ୍ ଦେଖିବା, କେଉଁ ପ୍ରତ୍ୟୟ ଯୁକ୍ତ ହେଲେ ସ ସ ହୋଇନଥାଏ, ମାନେ ଦନ୍ତେଶ ମୂର୍ଦ୍ଧନ୍ୟ ହୋଇନଥାଏ? ସେ ହେଉଛି ସାତ ପ୍ରତ୍ୟୟ। Option C correct answer. 20 number, କେଉଁ ଶବ୍ଦ କ୍ଷେତ୍ରରେ ଦନ୍ତେଶର ମୂର୍ଦ୍ଧନ୍ୟ ହୁଏ ନାହିଁ? ସେ ହେଉଛି ଦେଶଜ ଓ ବୈଦେଶିକ ଶବ୍ଦରେ। 21 ନମ୍ବର, ଆସ୍ତିକ ଏହି ଶବ୍ଦରେ କ୍ଷେତ୍ରରେ ଷତ୍ୱବିଧି ନ ହେବାର କାରଣ କ'ଣ? ସେ ହେଉଛି ଆ ପରେ ସ ଥିବାରୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 22 ନମ୍ବର କୋଶ୍ଚିନ୍, ଗବେଷଣା ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ସେ ହେଉଛି ଏ ପରେ ସ ଥିବାରୁ। Option B correct answer. 23 number question, ଭାସମାନ ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ସେ ହେଉଛି ଆ ପରେ ସ ଥିବାରୁ। ଅପସନ୍ ସି ହେଉଛି ଆମର କ'ଣ କରେକ୍ଟ ଆନ୍ସର। 24 ନମ୍ବର କୋଶ୍ଚିନ୍, ଧନୁଷ୍ପାଣି ଏ ଶବ୍ଦରେ ଷତ୍ୱବିଧି ହେବାର କାରଣ କ'ଣ? ସେ ହେଉଛି ବିସର୍ଗ ସନ୍ଧିଜାତ ଶବ୍ଦ ହୋଇଥିବାରୁ। 25 ନମ୍ବର, କୃଷକ ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ସେ ହେଉଛି ସ୍ୱାଭାବିକ ଭାବରେ। ଅପସନ୍ ସି ହେଉଛି ଆମର କ'ଣ କରେକ୍ଟ ଆନ୍ସର। ନେକ୍ସଟ କୋଶ୍ଚିନ୍, 26 number question ଦେଖିବା, ବିସୂଚିକା ଏଠାରେ ଷତ୍ୱବିଧି ନ ହେବାର କାରଣ କ'ଣ? ସେ ହେଉଛି ଷତ୍ୱବିଧି ନିୟମର ବ୍ୟତିକ୍ରମ କାରଣରୁ। 27, ଇସାରା ଏ ଶବ୍ଦରେ ଷତ୍ୱବିଧି କାହିଁକି ହୋଇନାହିଁ? ସେ ହେଉଛି ବୈଦେଶିକ ଶବ୍ଦ ହୋଇଥିବାରୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 28 ନମ୍ବର, ନିଷ୍ପାପ ଏଠାରେ କେଉଁ କାରଣରୁ ଷତ୍ୱବିଧି ହୋଇଛି? ସେ ହେଉଛି ବିସର୍ଗ ସନ୍ଧିଜାତ ହୋଇଥିବାରୁ। 29 ନମ୍ବର, ଔଷଧ ଏହି ଶବ୍ଦ ଷତ୍ୱବିଧି ଯୁକ୍ତ ହେବାର କାରଣ କ'ଣ? ସେ ହେଉଛି ଔ ପରେ ସ ଥିବାରୁ। ତାପରେ 30 ନମ୍ବର, ଉତ୍କର୍ଷ ଏଠାରେ ଷତ୍ୱବିଧି ହେବାର କାରଣ କ'ଣ? ସେ ହେଉଛି ରୂପରେ ସ ଥିବାରୁ। 31 ନମ୍ବର, ନିଷାଦ ଏଠାରେ ସତ୍ ବିଧି କାହିଁକି ହୋଇଛି? ସେ ହେଲା ଇ ପରେ ସ ଥିବାରୁ। 32 ନମ୍ବର କୋଶ୍ଚିନ୍, କେଉଁଟି ଭିନ୍ନ ଅଟେ? ଏମାନଙ୍କ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ସେ ହେଲା ଅଗ୍ନିସାତ। 33 ନମ୍ବର, କେଉଁଟି ଭିନ୍ନ କାରଣରୁ ଷତ୍ୱବିଧି ହୋଇଛି? ସେ ହେଲା ଉତ୍କର୍ଷ। Option C correct answer. 34 number question, କେଉଁ ଶବ୍ଦରେ ଭିନ୍ନ କାରଣରୁ ଷତ୍ୱବିଧି ହୋଇନାହିଁ? ସେ ହେଉଛି ପ୍ରସାଦ। 35 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ସ୍ୱାଭାବିକ ଭାବରେ ଣତ୍ୱବିଧି ହୋଇଛି? ସେ ହେଉଛି କଳୁଷ। 36 ନମ୍ବର, ନିମ୍ନଲିଖିତ କେଉଁ ବାକ୍ୟଟି ଷତ୍ୱବିଧି ଦୃଷ୍ଟିର ଶୁଦ୍ଧ ଅଟେ? ସେ ହେଉଛି କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପିଲାମାନେ, ତାପରେ ଆମେ ଦେଖିବା ଆମର ଶୁଦ୍ଧ ବାକ୍ୟ ଏମାନଙ୍କ ମଧ୍ୟରୁ କେଉଁଟା। ମୁଁ କେତେଟା କରିଦେଉଛି, ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ଗୁଡ଼ିଏ ଏଥିରୁ କରିବାର ଅଛି। ତାହେଲେ 37 ନମ୍ବର କୋଶ୍ଚିନ୍ ଦେଖିବା, ପୁରସ୍କାର ଶୁଦ୍ଧ ବାକ୍ୟ ତମେ ନିଜେ କୁହ କେଉଁଟା? ସେ ହେଉଛି ଏଇଟା, ଅପସନ୍ ବିଟା। 38 ନମ୍ବର, ପୂର୍ବାହ୍ନର ଏଇଟା ଅପସନ୍ ବି ପୂର୍ବାହ୍ନ। ଏମିତି ମଧ୍ୟ ନାଇଁ, ଭୁଲ ହେଇଗଲା ଏଇଟା, ସରି, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଅପସନ୍ ନାଇଁ ତ ଠିକ୍ ଥିଲା, ହଁ, ଅପସନ୍ ବି ଠିକ୍ ଥିଲା, ଭୁଲ କହିଦେଲି ମୁଁ, ଅପସନ୍ ବି ଠିକ୍ ଥିଲା। 38 ନମ୍ବର, ଓ ଦୁଇଟା 38 ନମ୍ବର ହେଇଯାଇଛି। ହଉ ପିଲାମାନେ, ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ୟାକୁ ସବୁତକ ଆଲୋଚନା କରିବା, କିଛି ବ୍ୟସ୍ତ ହେବାର ନାହିଁ। ହେଲା, 38 ନମ୍ବର ଏ କ'ଣ ହେବ? ଶୁଶ୍ରୂଷା। ବହୁତ ଗୁଡ଼ିଏ କୋଶ୍ଚିନ୍ ଆଲୋଚନା କରିବା, ତେଣୁ ଏ ନେକ୍ସଟ ଭିଡ଼ିଓରେ ଦେଇ। Thank you.